ମନୋବଳ ଆଗରେ ହାର ମାନିଛି ଭିନ୍ନକ୍ଷମତା। ସର୍ବଭାରତୀୟ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଡାକ୍ତରୀ ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଅଶ୍ରୁମୋଚନ ନାୟକ। ଅଶ୍ରୁମୋଚନ ନାୟକ ଜନ୍ମରୁ ଜଣେ ଭିନ୍ନକ୍ଷମ। ତାଙ୍କ ବାପାଙ୍କ ନାଁ ବିଜୟ କୁମାର ନାୟକ ଓ ମାତାଙ୍କ ନାଁ ବିରଞ୍ଜିନୀ ନାୟକ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କରମୂଳ ଆମ୍ବପଡ଼ା ଗାଁରେ ତାଙ୍କର ନିଜ ଘର ହୋଇଥିବା ବେଳେ ସେ ଢେଙ୍କାନାଳ ସହର କଣ୍ଟାନାଳୀ ବାଇପାସ୍ ଅଞ୍ଚଳରେ ରହୁଛନ୍ତି। ଅଶ୍ରୁମୋଚନଙ୍କ ହାତ ଥାଇ ମଧ୍ୟ ସେ ଅକାମୀ। ଜନ୍ମବେଳେ ଭିନ୍ନକ୍ଷମ ହୋଇଥିବା ଯୋଗୁଁ ତାଙ୍କୁ ଛୋଟବେଳୁ ସମସ୍ତେ ଜଗା ବୋଲି ଡାକନ୍ତି। ଅଶ୍ରୁମୋଚନ ନିଜେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ି କଠିନ ପରିଶ୍ରମ କରି ପ୍ରଥମ ଆଟେମ୍ପ୍ଟରେ ସର୍ବଭାରତୀୟ ନିଟ୍ ପରୀକ୍ଷାରେ 3700 ନମ୍ବର ର୍ୟାଙ୍କରେ କୃତକାର୍ଯ୍ୟ ହୋଇ ଡାକ୍ତରୀ ପଢ଼ିବା ପାଇଁ ମନୋନୀତ ହୋଇଥିଲେ। ସେ ଏବେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଡାକ୍ତରୀ ଛାତ୍ର ଭାବେ ନାମ ଲେଖାଇଛନ୍ତି। ଏନେଇ ଦୁଃଖରେ ଭାଙ୍ଗି ପଡ଼ିଥିବା ପୂରା ପରିବାର ମଧ୍ୟରେ ହସର ଲହରୀ ଖେଳିଯାଇଛି। ଅଶ୍ରୁମୋଚନ କହିଛନ୍ତି, ମୁଁ ସତ୍ୟସାଇ ହସ୍ପିଟାଲରେ ରହିବା ସମୟରେ ଡାକ୍ତରମାନଙ୍କର ଚିକିତ୍ସା ଦେଖି ମୋର ଛୋଟବେଳୁ ଜଣେ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଥିଲି। ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ଯୋଗୁଁ ଆଜି ମୁଁ ସଫଳତା ହାସଲ କରିଛି।
ମୁଁ ଯେତେବେଳେ ଛୋଟରୁ ପଦ୍ମାସନରେ ଜନ୍ମ ହେଇଥିଲି, ଗାଁ ସାରା ଲୋକ ବହୁତ ଆଶ୍ଚର୍ଯ୍ୟ ହେଇଥିଲେ। ସେମାନେ ବି କେବେ ଆଶା କରିନଥିଲେ କି ମୁଁ ଏମିତି ଭଲ ହେବି କି କ'ଣ କିଛି କରିପାରିବି ବୋଲି। ସେଥିପାଇଁ ହେଲେ ମୋ ମମି ଆଉ ବାପା ବହୁତ ବିଶ୍ୱାସ ରଖିଥିଲେ ମୋ ଉପରେ। ଆଉ ସେମାନେ ବାଙ୍ଗଲୋର ପ୍ରଶାନ୍ତିରେ ଟ୍ରିଟମେଣ୍ଟ କରାଇଥିଲେ, ଯେଉଁଠି ସତ୍ୟସାଇ ବାବାଙ୍କର ହସ୍ପିଟାଲ ଅଛି। ଏଠି ଫ୍ରିରେ ଟ୍ରିଟମେଣ୍ଟ ହେଇଥିଲା ମୋର। 4 ବର୍ଷ ମୋ ମମି ରହିଥିଲା ମୋ ସାଙ୍ଗରେ ଏକା। ବାପା ଏଠୁ ପଇସା ପଠାଉଥିଲେ ବହୁତ କଷ୍ଟ କରିକି। ତାଙ୍କ ଇନକମ୍ ଲୋ ହେଇଥିଲେ ବି ସେ କେବେ କାହାରିକୁ କିଛି କହିନଥିଲେ। ସିଏ ଏକା ଟ୍ରାଏ କରିକି ବହୁତ ମୋ ପାଇଁ ପରିଶ୍ରମ କରିଥିଲେ। ସେଠିକାର ଡକ୍ଟରମାନେ ମୋତେ ବହୁତ ଭଲରେ ଟ୍ରିଟମେଣ୍ଟ କରନ୍ତି। ତାଙ୍କ ପୁରା ନିଜ ଫ୍ୟାମିଲି ମେମ୍ବର ଭଳି ମୋତେ ଟ୍ରିଟମେଣ୍ଟ କରନ୍ତି। ମୁଁ ସେମାନଙ୍କୁ ଦେଖିକି ଇନ୍ସପାୟାର ହେଇଥିଲି କି ମୁଁ ବି ଦିନେ ବଡ଼ ହେଲେ ଏମିତି ଡକ୍ଟର ହେବି ଆଉ ମୋ ଭଳିଆ ପେସେଣ୍ଟମାନଙ୍କୁ ମୁଁ ବହୁତ ଭଲରେ ଟ୍ରିଟମେଣ୍ଟ କରିବି। ଆଉ କିଛି ଲୋକ ବି ମୋ ଭଳିଆ ପେସେଣ୍ଟ ଥାଇକି ବି ସେମାନେ ହାଇ ଚାର୍ଜେସ୍ ଯୋଗୁଁ ଟ୍ରିଟମେଣ୍ଟ ହେଇପାରୁନି। ମୁଁ ସେଥିପାଇଁ ଆଶା କଲି କି ମୁଁ ଡକ୍ଟର ହେଲେ ମୁଁ ନିଜ କ୍ଲିନିକ୍ରେ ହେଉ କି କିମ୍ବା କେଉଁଠି ହେଉ ଫ୍ରିରେ ଟ୍ରିଟମେଣ୍ଟ କରିବି ସେଇଭଳିଆଙ୍କୁ ପେସେଣ୍ଟମାନଙ୍କ ପାଇଁ। ଆଉ ମୁଁ ସେଇଥିପାଇଁ ଗୋଲ୍ ସେଟ୍ କରିଥିଲି କି ଛୋଟବେଳୁ କି ଗୋଟେ ଭଲ ଡକ୍ଟର ହେବି ଆଉ ମା' ବାପାଙ୍କୁ ପ୍ରାଉଡ଼୍ ଫିଲ୍ କରେଇବି। ଫାଷ୍ଟ ଅଫ୍ ଅଲ୍, ମୋ ପରି ଯେଉଁମାନେ ବି ରହୁଛନ୍ତି ଭାଇ ଭଉଣୀମାନେ, ସେମାନେ ଫାଷ୍ଟ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ଦରକାର। ଆଉ ଭଗବାନ ଏମିତି କିଛି କରିଛନ୍ତି ମାନେ ଆଉ ବି କିଛି ଗୋଟେ ଅଲଗା ସ୍କିଲ୍ ଦେଇଥିବେ, ଯେଉଁଟାକି ସେମାନେ ୟୁଜ୍ କରିବା କଥା। ଆଉ ସେମାନେ ବି ଏମିତି ଦୁନିଆକୁ ସକ୍ସେସ୍ ହେଇକି ଦେଖାଇବା କଥା କି ସେମାନେ ବି କିଛି କମ୍ ନୁହନ୍ତି। ଆମେ ସ୍ପେସିଆଲି ଏବୁଲ୍ଡ ହେଲେ ବି ଆମର କିଛି ଅଲଗା ନଲେଜ୍ ଅଛି, ଅଲଗା ସ୍କିଲ୍ ଅଛି। ସେଇଟାକୁ ଆମକୁ ବାହାରକୁ ଆଣିବା ପାଇଁ ପଡ଼ିବ ଆଉ ଦୁନିଆ ଯାକରେ ଏକ୍ସପ୍ରେସ୍ କରିବା ପାଇଁ ପଡ଼ିବ। ଆମ ସମସ୍ତଙ୍କୁ ମୁଁ ସେଥିପାଇଁ ରିକ୍ୱେଷ୍ଟ କରୁଛି କି ଆପଣ ବି ସବୁ କିଛି କରିପାରିବେ, ଆପଣ ବି ଦିନେ ସକ୍ସେସ୍ ଏମିତି ହେଇପାରିବେ। ସେଇଥିପାଇଁ ବାସ୍ ଖାଲି ନିଜର ସ୍କିଲ୍କୁ ଜାଣନ୍ତୁ ଆଉ ଏମିତି ଦୁନିଆ ଆଗରେ ସକ୍ସେସ୍ ହେଇକି ଦେଖାନ୍ତୁ ଆପଣଙ୍କ ନିଜର ଷ୍ଟୋରି।
ଅଶ୍ରୁମୋଚନଙ୍କ ଏ ଅବସ୍ଥା ଦେଖି ପରିବାର ଲୋକେ ବଞ୍ଚିବା ଆଶା ଛାଡ଼ି ଦେଇଥିଲେ। ଛୋଟରୁ ବାପା ମା ଅଶ୍ରୁମୋଚନଙ୍କ ସେବା କରିବା ସହ 5 ବର୍ଷ ବୟସ ବେଳୁ ବାଙ୍ଗାଲୋର ସତ୍ୟସାଇ ହସ୍ପିଟାଲରେ ଚିକିତ୍ସା ପାଇଁ 2009ରୁ 2013 ମସିହା ପର୍ଯ୍ୟନ୍ତ ସେଠାରେ ଚିକିତ୍ସା କରାଇଥିଲେ। ମା ବିରଞ୍ଜିନୀ ନାୟକ ଓ ବାପା ବିଜୟ କୁମାର ନାୟକ ବହୁ ଘାତ ପ୍ରତିଘାତ ସହି ପୁଅକୁ ଚିକିତ୍ସା କରାଇଥିଲେ। ବିଭିନ୍ନ ପ୍ରକାର ଚିକିତ୍ସା କରିବା ପରେ ଅଶ୍ରୁମୋଚନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିଥିଲା। ସତ୍ୟସାଇ ଚିକିତ୍ସାଳୟରେ ରହିବା ସମୟରେ ଅଶ୍ରୁମୋଚନ ଜଣେ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଥିଲେ। ସେହି ଲକ୍ଷ୍ୟ ଓ ଇଚ୍ଛାଶକ୍ତି ଆଜି ତାଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେଇଛି। ଚିକିତ୍ସା ହୋଇ ଆସିବା ପରେ ଡାକ୍ତରମାନଙ୍କର ପରାମର୍ଶ ଅନୁଯାୟୀ ପିତାମାତା ତାଙ୍କୁ ସୁକିନ୍ଦାସ୍ଥିତ ଷ୍ଟୁଆର୍ଟ ସ୍କୁଲରେ ନାମ ଲେଖାଇଥିଲେ। ସେଠାରେ ସେ ଦଶମ ପରୀକ୍ଷାରେ 92% ନମ୍ବର ରଖି ଉନ୍ନତି କରିଥିଲେ। ପରେ ଢେଙ୍କାନାଳ ଡିପିଏସ୍ରେ ନାମ ଲେଖାଇ ସ୍କୁଲରୁ 90% ନମ୍ବର ରଖି ଦ୍ୱାଦଶ ପାସ୍ କରିଥିଲେ। ଅଶ୍ରୁମୋଚନଙ୍କ ବାମ ହାତ ଲେଖୁଥିବା ବେଳେ ଭଲ ଚିତ୍ର ମଧ୍ୟ ଅଙ୍କନ୍ତି। ତେବେ ପୁଅର ସଫଳତା ଦେଖି ପୂରା ପରିବାର ଖୁସି ଅଛନ୍ତି ବୋଲି ତାଙ୍କ ମା କହିଛନ୍ତି।
ସେ ଯେତେବେଳେ ଜନ୍ମ ହେଲା, ପଦ୍ମାସନ ହେଇକିରି ଜନ୍ମ ହୋଇଥିଲା। ତାପରେ ତାକୁ ଟ୍ରିଟମେଣ୍ଟ କରିଥିଲୁ। ଆମ ଓଡ଼ିଶା ଡକ୍ଟରମାନେ କହିଥିଲେ ଯେ ତା'ର ଏତେ ସବୁ ପ୍ରୋବ୍ଲେମ୍ ଅଛି, ସେ ଭଲ ହେଇପାରିବନି, ତାକୁ ଜଗନ୍ନାଥଙ୍କୁ ପୂଜା କଲା ଭଳିଆ ତାକୁ ସବୁଦିନ ତା'ର ସେବା କରିବ। ଆମେ ବି ଆଶା ଭାଙ୍ଗି ଦେଇଥିଲୁ, ଇଏ ସବୁବେଳେ ବେଡ଼୍ରେ ରହିବ, କେତେ ଆଉ ମାନେ କିଛି ଆଗକୁ ଯାଇପାରିବନି। ତାପରେ ସେ ନିଜେ ନିଜେ ଛୋଟ ଥିଲା, ତା ମାଇଣ୍ଡଟା ସବୁବେଳେ ବହୁତ ବୁଦ୍ଧି ତା'ର ଛୋଟରୁ। ସେ ନିଜେ ନିଜେ କହିଲା, ମୋତେ ସାଇବାବାଙ୍କ ପାଖକୁ ନିଅ, ମୁଁ ସେଠି ଭଲ ହେଇଯିବି। ବାବାଙ୍କ ଆଶୀର୍ବାଦରୁ ତାଙ୍କ ପାଖକୁ ଯାଇଥିଲୁ। ସେଠି ମେଡ଼ିକାଲ ଟ୍ରିଟମେଣ୍ଟ କରାହେଲା। ଅପରେସନ୍ ତା'ର ହେଇଛି କିଛି କିଛି ଜାଗା ଅପରେସନ୍ରେ ସକ୍ସେସ୍ ହେଲା। ସେଠି ଡକ୍ଟରମାନେ କହିଲେ ତାକୁ ପେନସିଲ୍ ଖାତା ସବୁ ଦେଲେ, ସେ ନିଜେ ନିଜେ ଡ୍ରଇଂ ବନେଇଲା, ଲେଖା ବି ଆରମ୍ଭ କଲା। ଡକ୍ଟରମାନେ କହିଲେ ତା'ର ଏବେ ଆଡ଼ମିସନ୍ କରିଦେବ। ତାକୁ ଆଣିକିରି ଆଡ଼ମିସନ୍ କରାହେଲା ଇଂଲିଶ ମିଡ଼ିୟମରେ। ତା'ର ଛୋଟବେଳରୁ ମୁଁ ଇଂଲିଶ ମିଡ଼ିୟମରେ ପଢ଼ିବି, ଡକ୍ଟରମାନଙ୍କୁ ଦେଖିକିରି ମୁଁ ଗୋଟେ ଡକ୍ଟର ହେବି, ଲୋକମାନଙ୍କର ସେବା କରିବି। ଯେଉଁ ଲୋକମାନେ ବି କିଛି ଆଜିକାଲି ମେଡ଼ିକାଲରେ କେତେ ଚାର୍ଜ ନେଉଛନ୍ତି, ଯେଉଁ ଲୋକମାନେ କିଛି ଦେଇପାରୁନଥିବେ ଚାର୍ଜ, ମୁଁ ସେମାନଙ୍କୁ ମାଗଣାରେ ଟ୍ରିଟମେଣ୍ଟ କରିବି। ଆଉ କିଛି ଲୋକ ବି କହୁଥିଲେ ଯେ ଇଏ ଭଲ ହେବନି, କିଛି ନାହିଁ, ଏମିତି ଏମିତି ସବୁ କହୁଥିଲେ। ସେମାନଙ୍କୁ ସେ ଆଜି ଦେଖେଇଦେଇଛି, ଗୋଟେ ନିଟ୍ କ୍ରାକ୍ କରିକି ଦେଖେଇ ଦେଇଛି। ଆଉ ଆମେ ତ ଫାଷ୍ଟ ଭାଙ୍ଗି ପଡ଼ିଥିଲୁ। ଯେତେବେଳେ ତା'ର ଅପରେସନ୍ ସବୁ ସକ୍ସେସ୍ ହେଲା, ସେଇଠି ଡକ୍ଟରମାନେ ଯେତେ ଖୁସି ଥିଲେ, ମୁଁ ବି ବହୁତ ଖୁସି ଥିଲି। ଆଉ ପଢ଼ାରେ ବି ସବୁବେଳେ ସେ ପ୍ରଥମରୁ ସବୁ କ୍ଲାସ୍ରେ ଭଲ ଫାଷ୍ଟ ହେଇକିରି ଆସିଛି ଏପର୍ଯ୍ୟନ୍ତ।
ଆଗକୁ ଅଶ୍ରୁମୋଚନ କାର୍ଡିଓଲୋଜି ସ୍ପେଶାଲିଷ୍ଟ ହେବାକୁ ଇଚ୍ଛା ରଖିଛନ୍ତି। ନିଜେ ଭିନ୍ନକ୍ଷମ ହୋଇ ମଧ୍ୟ ସେଥିରେ ଧ୍ୟାନ ନ ଦେଇ ଆଜି ସେ ସଫଳତା ପାଇଛନ୍ତି। ଭିନ୍ନକ୍ଷମ ହେଲେ ବି ଦୃଢ଼ ମନୋବଳ ଥିଲେ ସେ ସକ୍ଷମ ହୋଇପାରିବ ବୋଲି ଅଶ୍ରୁମୋଚନ କହିଛନ୍ତି। ଆଉ ତାହା ଆଜି ପୂରଣ କରି ଦେଖାଇଛନ୍ତି ଅଶ୍ରୁମୋଚନ। ଆଉ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି ସେ। ବ୍ୟୁରୋ ଇନପୁଟ ସହ ଢେଙ୍କାନାଳରୁ ଗଙ୍ଗାଧର ରାଉତଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।